ଏ ସଖୀ ସୋନିଆ।
ହ୍ୟାଲୋ ଅପା।
ଏ ସଖୀ ମିଷ୍ଟି।
ହ୍ୟାଲୋ।
ସଖୀ ନେହା।
ହ୍ୟାଲୋ ଅପା।
ଏ ସଖୀ ଶିବନ୍ୟା।
ଜି ମା।
ଦେଖ ସାଙ୍ଗତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ।
ହେଲେ ସତ କଥା କହିବ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
କଣ? ଏ ମା, ସତରେ ଲେ ଅପା?
ସାଙ୍ଗ।
ସତ କହିବାକୁ ଗଲେ ନା ତମେ ବି ଲୋ ଏ।
ହଁ।
କଣ କେମିତି ଜାଣିବ?
କେମିତି କି?
ଅପା।
ସାଙ୍ଗ।
ସେ ଜହ୍ନ ଦେଖିଛ ନା?
ହଁ।
ସେ ଜହ୍ନ ଠାରୁ ଆକାଶ ଠାରୁ ବି ନା ତମେ ନା ବହୁତ ସୁନ୍ଦର ଦେଖାଯାଉଛ ମା।
ଶ୍ୟାମା।
ହଁ।
ହେଲେ ବୋଇଲା।
କଣ ଲୋ?
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଛି ମନ ମୋର। ଆକାଶରେ ବସ ବସ ମେଘ ସହିତ ଇନ୍ଦ୍ରଧନୁ ସାଧନକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହେଉଛି ଲୋ।
ସତରେ?
ଏ ସାଙ୍ଗମାନେ।
ହଁ।
ତମେ ଶୁଣିବ?
କହିଦିଅ ଲୋ ବଉଳ।
ଇମା।
ହଁ।
ତାହେଲେ ଶୁଣିଲ।
କହିଦିଅ ଲୋ।
ଏ ସଖୀ।
ବଉଳ।
ବଉଳ ବଉଳ ଲୋ ବଉଳ, ମକର ମକର ଲୋ ମକର, ଚତୁର ଚାହାଣୀ ମାମାର ରୂପରେ ଲକ୍ଷ୍ମୀ ପ୍ରତିମା ମୃଦୁ ଭାଷ ମଧୁ ଯାଏ ଝରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। 16 ବୟସୀ ମୋର ହେଉଅଛି ଛନ ଛନ, ସଖୀ ମିଲେ ଯେ ଅପସରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ ଅପା।
ଶୁଣୁଛୁ ନା?
ହ୍ୟାଲୋ।
ତାହେଲେ ଶୁଣିଲ।
କହିଦିଅ ଲୋ।
ଅନତି ବାରି ଅଟନ୍ତି ମୋହର ପିଆର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପିଆର। ସଙ୍ଗତ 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 ଶୁଣିବା ବୀଣା ବୀଣା ସଙ୍ଗୀତ, ପୁଷ୍ପଦନ୍ତ କର ଚନ ମୁଝି ଶୁଭ ସୀତା ହେନ ମହାକର ଯୋଗୀ ହୋଏ ଧାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ।
ହ୍ୟାଲୋ।
ଦେଖ ଦେଖ, ମୁଁ ତ ମନ କଥା ତମର ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ହେଲେ ତୁମମାନଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲିକି କହିଲେ ସାଙ୍ଗତି।
ଏ ଅପା।
ସାଙ୍ଗ।
ଆମମାନର କଥା ତ ଅନେକ କିଛି ଅଛି ରେ ଏ।
ହଁ।
ଶୁଣିକି ମନ ଦୁଃଖ କରିବନି ତ?
ଏ।
ହଁ।
ମୁଁ କାହିଁକି ମନ ଦୁଃଖ କରିବି ଯେ?
ଏ ଅପା।
ହଁ।
ଆମମାନେ ଯାହା କହିବୁ ସେଟା ସତ ନା ମିଛ କହିବ ଲୋ?
ସତରେ?
ହଁ।
ଆରେ ତମ କଥା ଶୁଣିଲେ ତ ମୁଁ ଜାଣିବି।
କଣ ଲୋ?
କଣ କହିବାକୁ ଚାହୁଁଛ ତମନେ?
ଏ ଅପା।
ହଁ।
ତାହେଲେ ମନ ଧ୍ୟାନ କି ଶୁଣିବ।
ଠିକ ଅଛି।
ତାହେଲେ ଶୁଣ ମ।
ହ୍ୟାଲୋ।
ଏ ଅପା।
ସାଙ୍ଗ।
କଥାରେ ନାଇଁ କି ମ।
କଣ ମା?
ଏ ସୁଲ ପାଇସି ଯିବା ଧାଙ୍ଗରି ଏ ମଲି ମକର, ସୁଲ ପାଇସି ଯିବା ଧାଙ୍ଗରି ଏ ମଲି ମକର, ଯିବା ଧାଙ୍ଗରା ଦେଖି ନାଇଁ ହେ ବାହାର ଭରା। ହେଲା ନା ପତର ସାଙ୍ଗ ମକର, ହେଲା ନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ପରା। ଚିନ୍ତା ନାଇଁ କର, କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ବୋଇଲା।
କଣ ଲୋ?
ସେମିତି କାଇଁ କହୁଛ ଲୋ?
ଏ ଅପା।
ହଁ।
ତମେ ନା ଏବେ କହିଲେ କିଛି ବି ବୁଝିପାରିବନି।
ସତରେ?
ହଁ।
ତାହେଲେ ଆଗକୁ କହୁନା।
ଏ।
ହଁ।
ଅନ୍ୟମନସ୍କ ହଉନି ତ?
ନାଲେ ନା।
ଶୁଣୁଛ ତ?
ହଁ।
ଏ ଅପା।
ସାଙ୍ଗ।
ସତରେ ଶୁଣୁଛ?
ହ୍ୟାଲୋ।
ଏ ଅପା।
ହୁଁ।
ତାହେଲେ ଆଗକୁ ଶୁଣିବ।
ଠିକ ଅଛି ଲୋ।
ରେ ଭଉଣୀମାନେ।
ହ୍ୟାଲୋ।
ତାହେଲେ ମିଶିକି କହିଦବା ଲୋ।
କହିଦବା ଲୋ।
ଏ ଅପା।
ହଁ।
ମହୁ ତୁମାର ମାହୁରତ ନାଇଁ ଯା ଖସା ଖସା ଧାଙ୍ଗରା ପିଲା କରି ଚରାସା। ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେଆସା। ମହୁ ତୁମାର ମାହୁରତ ନାଇଁ ଯା ଖସା ଖସା ଧାଙ୍ଗରା ପିଲା କରି ଚରାସା। ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେଆସା। ରସ ରସା ବେଗ ଫୁଲେ ଦୋଲାବେ, ରସ ରସା ବେଗ ଫୁଲେ ଦୋଲାବେ, ରସ ରସ ହେବ ପାଗଲ। ଚିନ୍ତା ନାଇଁ କର, କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏମିତି କାହିଁକି କହୁଛ ଲୋ?
ଏ।
ହଁ।
ଜାଣି ଜାଣି ଅଜଣା ହଉଛ କାହିଁକି ମ?
ନା ବାବୁ ନା, ମୁଁ ତମ କଥାକୁ ନା ବୁଝିପାରୁଛି।
ହ୍ୟାଲୋ।
କିନ୍ତୁ କଣ ପାଇଁ ସବୁ କହୁଛ, ମୁଁ ସେଗୁଡ଼ା ଜମା ବି ଜାଣିପାରୁନି ଲୋ।
ସତରେ?
ହଁ।
ଏ ମା, ହେଲେ ଏ ଅପା।
ସାଙ୍ଗ।
ହେଲେ ଏଇଥର ନା ଥରେ କହେ ଲୋ। ଏ।
ସତରେ?
ମନ ଧ୍ୟାନ କି ଶୁଣ।
ଠିକ ଅଛି।
ଜମାରୁ ବି ଏପଟେ ସେପଟେ ନ ହୁଅ।
ଠିକ ଅଛି ଲୋ।
ତାହେଲେ ମନ ଧ୍ୟାନ କି ଶୁଣ ଲୋ।
ହଁ।
ଏ ଅପା।
କହୁଲା।
ଚକା ଚକା ପାନ ପତର ହେଲ ନଗବ୍ୟା ପତର କାକେ ଗୋଟେ ମାର ଲାଇନ। ପାଖେ ପାଖେ ବସି ଗଦା ଗଦା ବୁଲୁଛନ୍ତି ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗବ୍ୟା ପତର କାକେ ଗୋଟେ ମାର ଲାଇନ। ପାଖେ ପାଖେ ବସି ଗଦା ଗଦା ବୁଲୁଛନ୍ତି ହାତେ ଧରି ମୋବାଇଲ ଫୋନ। ପୁଷ୍ପଲେଖା ନାଗ କଥା କେ ମାନ, ପୁଷ୍ପଲେଖା ନାଗ କଥା କେ ମାନ, ୟୁଟ୍ୟୁବରେ ହେବ ଭାଇରାଲ। ଚିନ୍ତା ନାଇଁ କର, କର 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 ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ। ଥାଉ ଥାଉ, তোমার କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ଏ ସାଙ୍ଗ।
ହଁ।
ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଏ, ଏମିତି କଣ ମୋ ରାଗୁଛ?
ଏ।
ହଁ।
ମୁଁ ତମମାନଙ୍କ ଉପରେ ଜମା ବି ଲାଗୁନି, କିନ୍ତୁ କହିଦଉଛି ରେ ବୋଇଲା।
କଣ ଲୋ?
ଏ ସାଙ୍ଗ।
ହଁ।
ଦେଖ ଦେଖ, ତମର କଥା ଶୁଣିଲା ପରେ ନା ଏ ମୋ କଇଁ ମନଟା, ଏ ମୋ କଇଁ ମନଟା କଣ କିଛି ଜାଣିଛ?
କଣ ଲୋ?
ଏ ମା, ସତେ ଶୁଣିବା?
ହ୍ୟାଲୋ।
ତାହେଲେ ସାଙ୍ଗ, ଦେଖିଲ ଦେଖ, ଏ ବୟସରେ ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ସତେ କି ଲୋ?
ଏ, ତମେ ଶୁଣିବା?
ହ୍ୟାଲୋ।
ଇମା, ତାହେଲେ ଶୁଣଲୋ।
କହିଦିଅ ଲୋ ବଉଲା।
ଏ ସଖୀ।
ବଉଲା।
ବୟସ କି ଯାଦୁ ସଖୀ କରି ଦେ। ବୟସ କି ଯାଦୁ ସଖୀ କରି ଦେ। ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ। ହୋ ଭମର ଖୋଜୁଥାଏ। ହୋ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ। ହୋ ଭମର ଖୋଜୁଥାଏ।
କଣ ଲୋ?
ଶୁଣୁଛୁ ନା?
ହଁ ଲୋ।
ତାହେଲେ ଶୁଣିଲ।
କହିଦିଅ ଲୋ ବଉଲ।
16 ବୟସୀ ମନ ହୁଆଇ ଛନ ଛନ, ପ୍ରେମ ସଙ୍ଗୀତ ଶୁଣି ଓ ଜାଗାଇ ସିଂହରଣ। କେବେ ଆସିବେ ଧନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ। ଜଗନି ହୋଇଯାଏ ଦୁଷ୍ଟାମି ବଢ଼ୁଥାଏ, ଜଗକୁ ଘେରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ଏ ସାଙ୍ଗ।
ହଁ ଲୋ ଅପା।
ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହଁ ପରା।
ସିଆଡ଼େ ପିତା ମୋର ଅପେକ୍ଷା କରିଥିବେ ସଖୀ।
ହ୍ୟାଲୋ।
ଚାଲ ସାଙ୍ଗ, ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ ଅପା।
ହେଲେ ଦେଖ ଦେଖ, ସେ ଯିବା ବାଟରେ ଦେବୀ ମାଲିଙ୍କର ମନ୍ଦିରଟି ଦେଖାଯାଉଛି ଲୋ।
ହଁ।
ହ୍ୟାଲୋ।
ଏ ଚାଲ ଚାଲ, ଆମେ ସମସ୍ତେ ଦେବୀ ମାଲିକଙ୍କୁ ଦର୍ଶନ କରି ନିଜ ରାଜ୍ୟବାସକୁ ଫେରିଯିବା।
ହଁ। ଠିକ ଅଛି ଲୋ।
ତେବେ ଚାଲ ବୋଇଲା।
ଚାଲ ଲୋ।